ଯେ ନାମ ବୋହିଲେ ସୁଜନ, ଦେଇଛନ୍ତି ପ୍ରଭୁ ହରି। ଚତୁର୍ଦ୍ଧା ମୂରତି ଲାଗିଅଛି ଶକ୍ତି, କେଉଁଠାରେ ବେଦବାନା। ସ୍ୱର୍ଗପୁରବାସୀ ଆଣିଛନ୍ତି ଗୋଟି, ନିରଞ୍ଜନ ନିରାକାର। ସର୍ବଦା ଯେ ବେଦ ଲାଗିଅଛି ପଦ, ଶୁଣ ଶୁଣ ନରନାଥ। ଜଗତ ମହିମା କେ ଭାଙ୍ଗିବ ସିନା, ସଂସାରର ଅଟେ ଫଳ। ସତ୍ୟ ଗୁରୁଦେବ ନାମକୁ ପଚାର, ଗୋବିନ୍ଦର ଦାସ ପଦ। ମୁକତିର ଫଳ ଅନେକ ଯେ କାଳ, ଶୁଣିବ ବଚନ ବାଣୀ। ଦେଖିବ ନେତ୍ରରେ, ଶୁଣିବ କର୍ଣ୍ଣରେ, ଭାବି ନ ପାରିବ କେହି। ଆନନ୍ଦେ ମହିମା ଭାଙ୍ଗିବେ ଗାରିମା, ସକଳ ମନୁଷ୍ୟ ଜନ୍ମ। ତେଣୁ କରି ମନ ଭାବିବରେ ଜ୍ଞାନ, ନ ଜାଣିବେ ବେଦବାନା। ସ୍ୱର୍ଗରୁ ମହିମା ଆସିବେ ସିନା, ମଞ୍ଚରେ ରଖିବେ ସୃଷ୍ଟି। ଏକରତା ଜୀବ ଜାଣି ନ ପାରିବ, ଭାବି ନଥିବ କିଛି। ଅନ୍ତର୍ଯାମୀ ନାଥ ଅଟନ୍ତି ଯେ ଦେବ, ଦୟାମୟ ବଡ଼ ଶକ୍ତି। ଅନନ୍ତ ଘଟରେ ଆଣିଥିବେ ଶକ୍ତି, ଜ୍ଞାନ ଘଟ ଦେବେ ଫଳ। ଏମନ୍ତ ବିଚାର ଲାଗିବ ଅନନ୍ତ, କେଉଁଠାରେ ନାମ ଋଷି। ପଦକୁ ଅମୃତ ଭାଙ୍ଗିଦେଲ ଦେବ, ନରକୁ ଯେ ଦେବ ଦୃଷ୍ଟି। ଚରଣ ସମ୍ଭୂତ କେଉଁଠାରେ ବେଦ, ଅଲେଖ ବ୍ରହ୍ମାଣ୍ଡ ଠାକୁର। ଅନନ୍ତ ବିଚାର ଲାଗି ଫଳ। ଉତ୍ପତ୍ତି ସଂସାର ଲାଗିଛି ଗୋବିନ୍ଦ, ଲୟ କର ଭୟ ଚିତେ। ଏ ମନ ମଧ୍ୟରେ ଆଣିଛନ୍ତି ଅନ୍ତେ, ଗୋବିନ୍ଦ ଚରଣ ପାଦେ। ଲୟକୁ ଛାମୁରେ ଦେଇଛନ୍ତି ଅନ୍ତ, ଜ୍ଞାନକୁ ଛାମୁରେ ବେଦ। ଲଗାଇଲେ ପଦ ଗୋବିନ୍ଦର ଛାନ୍ଦ, ଗୋପୀନାଥ ନନ୍ଦ ସୁତ। କେଉଁଠାରେ ମନ କରିବେ ଧ୍ୟାନ, ଯୋଗେଶ୍ୱର ଦେବ ଋଷି। ଆନନ୍ଦେ ମହିମା ଜଗତରେ ସିନା, ବାନା ବହିଛନ୍ତି ଗୋଟି। ଏମନ୍ତ ଯେ ନାମ କରିବେ ଉତ୍ତମ, ଆଚରଣ ନାହିଁ କିଛି। ଗୋବିନ୍ଦ ଚରଣ ମୁକତିର ଜ୍ଞାନ, ଭଜିବେ ନାମକୁ ସୃଷ୍ଟି। କେଉଁଠାରେ ପଦ ରଖିବେ ଗୋବିନ୍ଦ, ଭଜି ନ ପାରଇ ଆଉ। ପାପ ଯୋଗେ କର୍ମ ପଡ଼ିଲାଣି ଜାଣ, ଫଳ ଯୋଗେ ଧର୍ମ ସବୁ। ବିଚାରଣ କର ମନର ମଧ୍ୟରେ, ଅନ୍ତପୁରେ ନାମ ଜାତ। ଜ୍ଞାନକୁ ଲେଖିଲେ ଭାଗବତ ସଙ୍ଗେ, ଗାଇବେ ସକଳ ଦେବ। ଅନନ୍ତ ଦଉଡ଼ି ଲାଗିଛି ଉତ୍ପତ୍ତି ସଂସାରର ମାୟା ଗୁଣ। ପଦକୁ ଅମୃତ ଲେଖିବେ ଗୋବିନ୍ଦ, ଭଜିବେ ଚରଣ ମାନ। ଏହି ପରୀକ୍ଷାରେ ଆସୁଛନ୍ତି ସର୍ବେ ଦେବାଦେବୀ ସର୍ବ ସୃଷ୍ଟି। କରୁଣା ନୃପତି ଆସୁଛନ୍ତି ଗୋଟି, ଅନ୍ତପୁରେ ରାଜା ହେବେ। ସକଳ ମହିମା କେ ବାନ୍ଧିବ ସିନା, ଜଗତ ପୃଥିବୀ ଅଟେ। ଜ୍ଞାନ ମଧ୍ୟେ ଦେବ ମାଣିକ୍ୟ ସହର, ବାନ୍ଧିଛନ୍ତି ନାମ ସର୍ବେ।
ଜଗତ ବ୍ରହ୍ମାଣ୍ଡ ଅଟଇ ଠାକୁର ଜ୍ଞାନକୁ ବାନ୍ଧିଲେ ନୀତି। ନିତ୍ୟାନନ୍ଦ ସତ୍ୟ ପାଦ କରିଥିଲେ, ଗୋବିନ୍ଦ ବାନ୍ଧିଲେ ସୃଷ୍ଟି। ଚରଣ ବିଚାର ଫଳକୁ ପଚାର, ଲାଗିଅଛି ଲୟ କୃପା। ଆତଙ୍ଗେ କାନ୍ଦିବେ ଜୀବ ହତ୍ୟା କଲେ, ମହାଦୋଷ ପାପ ଲେଖା। ପୃଥିବୀର ଫଳ ଲେଖିବେ ସକଳ, ବାଣୀ ଅଛି ଏକ ଆଣି। ପ୍ରଥମରେ ପାପ ଶିଶୁ ଦୋଷ ହତ୍ୟା, ଲାଗିଯିବ ବ୍ରହ୍ମ ତେଜି। ଏ ଜ୍ଞାନ ବିକଳ ଅନନ୍ତ ସକଳ, ପାପ ଯୋଗେ କର୍ମ ମାନ। କେଉଁ ଫଳ ଯୋଗ ଲାଗିଛି ସକଳ, ଆତ୍ମା ଯୋଗ ବ୍ରହ୍ମ ଜ୍ଞାନ। ଯାହା ଲେଖୁଛନ୍ତି କବୀର ଯେ ସୃଷ୍ଟି ଅନନ୍ତ ଯାତନା ବାଣୀ। ଅନ୍ତର୍ଯାମୀ ନାଥ ଲେଖିଲେ ଜଗତ ପୃଥିବୀର ଫଳ ଗୋଟି। ସୃଷ୍ଟି କଳ ବଳ ହୋଇବ ସକଳ, ମନରେ ବିଚାର ନାହିଁ। ଅନ୍ତର୍ଯାମୀ ମାୟା ଦେଇଛନ୍ତି ଏକା, ଫଳକୁ ବାନ୍ଧିଲେ ନେଇ। ଜଗତର ନାଥ ବେଦକୁ ଅନନ୍ତ ଶକ୍ତିର ମହିମା ବାଣୀ। ଜ୍ଞାନ ମଧ୍ୟେ ଦେବ ଅନ୍ତର୍ଯାମୀ ପାଦ, ଜଗତ ମହିମା ଗୋଟି। ଏହି ବେଦ ଶିକ୍ଷା ହରସରେ ଏକା, ଗୋବିନ୍ଦ ଚରଣ ମୁକ୍ତି। ଜ୍ଞାନ ମଧ୍ୟେ ବାଣୀ ଆଣିଛନ୍ତି ସକଳ ମଧ୍ୟକୁ ଘେନି। ଏରୂପ ମହିମା ଯୋଗେଶ୍ୱର ଆଣିଛନ୍ତି 14 ବ୍ରହ୍ମାଣ୍ଡ ଠାକୁର ଦେଉଛନ୍ତି ନରନାଥ ସେହି ଯୋଗେଶ୍ୱର ସ୍ୱାମୀ ଦେବ ବାରତା ଆଣି ଆତ୍ମା ଯୋଗେ ଦେଇଛନ୍ତି ଫଳ ସୃଷ୍ଟି ଘେନି। ରୂପ ଯୁଗ ମହିମା ଆଣିଛନ୍ତି ବାନା ବହିଛନ୍ତି ନିରାକାର ସ୍ୱାମୀ। ଅଲେଖ ଭୁବନ ଉତ୍ପତ୍ତିକୁ ଜାଣ ସକଳ ବିଚାର କଲେ ମହିମା ସକଳ ଅନନ୍ତ ବିଚାର ଗୋବିନ୍ଦର ଫଳ ମୁକ୍ତି ଲାଭ ଦେଇଛନ୍ତି। ଗୁରୁ ଜ୍ଞାନ ସୃଷ୍ଟି ଆନନ୍ଦରେ ଜପ ପୂର୍ଣ୍ଣ। ବେଦ ସୃଷ୍ଟି ଦେଲେ ନାମ, ବ୍ରହ୍ମ ସୃଷ୍ଟି ଦେଲେ ଜ୍ଞାନ। ସକଳ ବାରତା ଜାଣି ମୂଳ ବାନ୍ଧିଛନ୍ତି ଗୋବିନ୍ଦ ହରି ତାଙ୍କର ଚରଣ ମୁକ୍ତି ଦେଲେ ପ୍ରଭୁ ନାମ ଗୋଟି। ଅନନ୍ତ ମହିମା ଜାତ ଉତ୍ପତ୍ତିର ଫଳ ଲେଖିଲେ ସକଳ ସୃଷ୍ଟି ନୀଚେ ପଡ଼ିବଟି କାଳ। ଏ କଥା ଅନ୍ୟ ନାହିଁ, ନିଚয়ে ପଡ଼ିବ ସେହି କାଳ ଯୋଗେ ନରଗଣ ପଡ଼ିବେ ଗୁରୁ ଆପଣ। ହୃଦୟରେ ବେଦ ମଧ୍ୟେ କାଳ ରୂପେ ଜଣାଇଲେ ଏ ଭାବ ଚରଣ ମୁକ୍ତି କାଳ ଯୋଗ ନାମ ଗୋଟି। ଅନନ୍ତ ମହିମା ଯୋଗ ସୃଷ୍ଟିର ଯେ କାଳ ଦେଖ ଆସୁଛନ୍ତି ଗୋପୀନାଥ ଶ୍ରୀ ରଘୁନନ୍ଦନ। ପାଦ ଯୋଗେ କର୍ମ କରି ବେଦ ଯୋଗ ନାମ କେଉଁ ପରୀକ୍ଷାରେ ଜ୍ୟୋତି ବ୍ରହ୍ମାଣ୍ଡର ସୃଷ୍ଟି ଏ କରତା ଯୋଗ ନାମ ମନ ମଧ୍ୟେ ଅଛି।
ଯୋଗ ଆତ୍ମା ଦେବ ହରି ନାମ ସାର। ବେଦ ମୁକ୍ତି କରାଇଲେ ଦେବର ସଂସାର। ଦୈବର କାଳ ସୃଷ୍ଟି ଜଣାଇଲେ ନର। ଏହି ପରୀକ୍ଷାରେ ଦେବ ଆତ୍ମାର ସମ୍ଭୂତ ଭାବ ସୃଷ୍ଟି ଜଣାଇଲେ ଦେବର ଯାତନା। ଅନ୍ତପୁରେ ଲଗାଇଲେ ଲୟର ମହିମା ଦେଖାଇଲେ ରୂପ ଯୁଗ ଅନୁମତି ଭାବ। ଏ ଫଳକୁ କୃପା କଲେ ଆନନ୍ଦ ସକଳ। ହରି ନାମ ଅଟେ ସାର ଜାଣୁଛନ୍ତି ଦେବ। ବିଚାର କର ମୁକତି ଆନନ୍ଦରେ ଲଭି। କୃପା ମନ ଦୀପ ଏକା ଜଲିବ ପୃଥିବୀ। ସଂସାର ମଧ୍ୟରେ ବାଣୀ ସକଳ ଯେ ଦେଇ। ଅଗ୍ନିଦୀପ ଜଳୁଅଛି ଏ ସାରା ପୃଥିବୀ। କେମନ୍ତ ହୋଇବ ଦେଖ ଅଗ୍ନିର ଯେ ପାଇଁ। ହୃଦୟରେ ମନ ବାକ୍ୟ ଦେବକୁ ଯେ ଚାହିଁ। ବେଦବାନା ରୂପ ସିନା କଲେ ଯୋଗ ଋଷି। ଦେବ ରୂପେ ନାମ ବାକ୍ୟ ଅନ୍ତର ରୂପେ ଚାହିଁ। ହରିଙ୍କର ବାନା ତେଜ ମୁକତିର ଶକ୍ତି। ବେଦ ବ୍ରହ୍ମା ଡାକୁଛନ୍ତି ଅନନ୍ତ ମୁକତି। ହରିନାମ ଅଟେ ସାର, ସକଳ ମନରେ ବିଚାର ନର, ତେବେ ପାଇବ ସୃଷ୍ଟି। ବେଦ କାଳରେ ପଡ଼ିଅଛ ସର୍ବଦା ନାମ ବହି ଭଗବାନଙ୍କୁ ଚାହିଁ ଦର୍ଶନ।